ଜୟ ଜଗନ୍ନାଥ। ପ୍ରାର୍ଥନା ଟିଭିର ବାଦୀପାଲା ମଞ୍ଚକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଏକ ଅଭିନବ ପ୍ରସଙ୍ଗ, ପୁଣ୍ୟଶ୍ଳୋକ। ପାଲା ପ୍ରସଙ୍ଗ ତ ନିଶ୍ଚିତ ଭାବରେ ଆନନ୍ଦଦାୟକ ହୋଇଥାଏ। ଆମ ସଂସ୍କୃତିର, ଆମର ସାହିତ୍ୟର, ଆମର ପରମ୍ପରାର ଇଏ ହେଉଛି ପାରମ୍ପରିକ ଧାରାବାହିକ ରକ୍ଷକ ହେଉଛି ପାଲା ସଂସ୍କୃତି। ପାଲା ସଂସ୍କୃତି ଭିତରେ ସବୁକିଛି ରହିଛି, ଆମର ଜ୍ଞାନର ଭଣ୍ଡାର, ଆମର ସାହିତ୍ୟ ରହିଛି, ପୌରାଣିକ ଆଧ୍ୟାତ୍ମିକ ସାହିତ୍ୟ ରହିଛି, ଆଧୁନିକ ସାହିତ୍ୟ, ସବୁକିଛି ଗଚ୍ଛିତ ଅଛି। ତେବେ ଆଜିର ପ୍ରସଙ୍ଗ ପୁଣ୍ୟଶ୍ଳୋକ। ଏହି ପୁଣ୍ୟଶ୍ଳୋକ ପ୍ରସଙ୍ଗରେ ପାଲା ପରିବେଷଣ କରିବା ପାଇଁ ଆମ ନିକଟରେ ଅଛନ୍ତି ଦୁଇ ଧୁରୀଣ ପାଲା ଗାୟକ। ମଞ୍ଚରେ ଅଛନ୍ତି ଗାୟକ ସାରସ ଶ୍ରୀଯୁକ୍ତ ସୁଦର୍ଶନ ମହାପାତ୍ର, ଘର ହେଲା ଅରଗୁଳ, ଜଟଣୀ।
ଆଜ୍ଞା ପ୍ରଣାମ।
ଜୟ ଜଗନ୍ନାଥ। ଏବଂ ତାଙ୍କ ପରେ ପରେ ଅଛନ୍ତି ଗାୟକ ଭାସ୍କର ଶ୍ରୀଯୁକ୍ତ ନିରଞ୍ଜନ ବାହିନୀପତି, ଭୂଷଣ୍ଡପୁର, ଖୋର୍ଦ୍ଧା।
ଆଜ୍ଞା ପ୍ରଣାମ।
ଜୟ ଜଗନ୍ନାଥ। ଆମେ ଜାଣିଛେ ପୁଣ୍ୟଶ୍ଳୋକ ନଳରାଜା, ପୁଣ୍ୟଶ୍ଳୋକ ଯୁଧିଷ୍ଠିର, ପୁଣ୍ୟଶ୍ଳୋକାଚ ବୈଦେହୀ, ପୁଣ୍ୟଶ୍ଳୋକ ଜନାର୍ଦ୍ଦନ। ତେବେ କେଉଁ ପୁଣ୍ୟଶ୍ଳୋକ ଚରିତ୍ର ଉପରେ ଆଧାର କରି ଆଜିର ପାଲା ପରିବେଷଣ ହେବ, ତାହା ଆପଣମାନେ ଶୁଣିଲେ ଜାଣିବେ। ତେବେ ପ୍ରଥମ ପାଳିରେ ପାଲା ପରିବେଷଣ କରିବେ ଗାୟକ ସାରସ ଶ୍ରୀଯୁକ୍ତ ସୁଦର୍ଶନ ମହାପାତ୍ର।
ଜୟ ଜଗନ୍ନାଥ ସ୍ୱାମୀ କି।
ଓଁ ବିଶ୍ୱପିତା ଚିନ୍ମୟ ଚିରସୁନ୍ଦର ସନ୍ଥ ପାଳକ ଶ୍ରୀମନ୍ ସତ୍ୟନାରାୟଣ ଦେବ ଚରଣ ପ୍ରୀତ୍ୟର୍ଥଂ ଆର୍ତ୍ତତ୍ରାଣ ଆନନ୍ଦେକବାର ହରି ହରି ବଳ। ଇଏ ଉତ୍କଳର ଏକମାତ୍ର ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ମାଧ୍ୟମରେ ଏଇ ଯେଉଁ ପାଲାର ସଂସ୍କୃତି ସାହିତ୍ୟର ପ୍ରସାର ଚାଲିଛି, ସେଥିପାଇଁ ପ୍ରାର୍ଥନାର କର୍ତ୍ତୃପକ୍ଷ, ସମୀକ୍ଷକ ମହୋଦୟ ଏବଂ ସମସ୍ତ ସହଯୋଗୀ ବନ୍ଧୁମାନଙ୍କୁ ଭଗବାନ ନାରାୟଣ କଲ୍ୟାଣ ପ୍ରଦାନ କରନ୍ତୁ। ସର୍ବେ ସୁଖିନୋ ଭବନ୍ତୁ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ବୋଲ ଆନନ୍ଦେ ଏକବାର ହରି ହରି। ବୋଲେ ପ୍ରସାରିତ ବାହୁଦ୍ୱୟଂ ନିଖିଳ ଲୋକ ରକ୍ଷା କୂଳ। ଇଏ ବ୍ୟୁତ୍ପତ୍ତି ନିବାରଣେ ବିକଚ ଲୋଚନା ମୁଞ୍ଚିତ ନିଜାନ୍ତରାନୁରାଗତ କଳିତ ଚାରୁ ବିମ୍ବାଧରଉ ମଦୀୟ ହୃଦୟ କନ୍ଦରେ ସ୍ଫୁରତ ନୀଳ ଶୈଳେଶ୍ୱର। ମନେ ପଡ଼ିଛି ଯେଉଁ ଆର୍ତ୍ତତ୍ରାଣ ବଳିୟାର ଭୁଜ ଜଗନ୍ନାଥ ଇଏ ସମଗ୍ର ବିଶ୍ୱକୁ ରକ୍ଷା କରିବା ପାଇଁ ତାଙ୍କ ଭୁଜକୁ ବିସ୍ତାର କରିଦେଇଛନ୍ତି ଏବଂ ଯିଏ ତାଙ୍କର ଅନ୍ତରର ସମସ୍ତ ଅନୁରାଗ ଏ ଜଗତବାସୀଙ୍କ ପ୍ରତି ଅଧର ପର୍ଯ୍ୟନ୍ତ ବହି ଲମ୍ବେଇ ଦେଇଛନ୍ତି ଏବଂ ଯିଏ ଇଏ ବିଶ୍ୱର ଦୁର୍ବାସା ଦୁର୍ବିପାକ ଏମାନଙ୍କୁ ରକ୍ଷା ନ କରି କ'ଣ କରିବି ବୋଲି ଆଶ୍ଚର୍ଯ୍ୟାନୀ ଚକ୍ଷୁରେ ସବୁବେଳେ ଚାହିଁ ରହିଛନ୍ତି, ସେଇ ଚକାନୟନ ଜଗତବନ୍ଦନ ଜଗତନାଥ ଆର୍ତ୍ତତ୍ରାଣ ପରାୟଣ ଭଗବାନ ସେଇ ପ୍ରଭୁ ଜଗନ୍ନାଥ ଆମର ସମସ୍ତଙ୍କର ମଙ୍ଗଳ ମନୋଇଷ୍ଟ ପୂର୍ଣ୍ଣ କରନ୍ତୁ।
ଭଗବାନ
ସର୍ବେ ସୁଖିନୋ ଭବନ୍ତୁ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ବୋଲ ଆନନ୍ଦ ଏକବାର। ଆଜି ଆମ ପାଇଁ ବିଷୟବସ୍ତୁ ରହିଛି ପୁଣ୍ୟ ଶ୍ଲୋକ।
ପୁଣ୍ୟ ଶ୍ଲୋକ।
ସୌଭାଗ୍ୟକ୍ରମେ ପ୍ରାରମ୍ଭିକ ସୂଚନା ଦେଇଛନ୍ତି ଆମର ଜ୍ଞାନୀ ଗୁଣୀ ପଣ୍ଡିତ ଋଷି ପ୍ରତିମ ଓଡ଼ିଶାର ବିଶିଷ୍ଟ ପ୍ରବଚକ,
ଆଜ୍ଞା
ହେଲା,
ପ୍ରାଚୀନ ଛାନ୍ଦର ବ୍ୟାଖ୍ୟାକାର, ବହୁ ଶାସ୍ତ୍ରଦର୍ଶୀ ଋଷି ପ୍ରତିମ ପଦ୍ମନାଭ ତ୍ରିପାଠୀ ମହୋଦୟ ସେ ସୂଚନା ଦେଇଛନ୍ତି ଯେ ପୁଣ୍ୟଶ୍ଳୋକ ନଳରାଜା, ପୁଣ୍ୟଶ୍ଳୋକ ଯୁଧିଷ୍ଠିର, ପୁଣ୍ୟଶ୍ଲୋକାଚ ବୈଦେହୀ, ପୁଣ୍ୟଶ୍ଳୋକ ଜନାର୍ଦ୍ଦନ।
ବେଶ ବେଶ, ହଁ ହଁ, ହେଲା ହେଲା, ଆଜ୍ଞା, ପୁଣ୍ୟ ପୁଣ୍ୟ, ଯୁଧିଷ୍ଠିର, ବୈଦେହୀ, ଜନାର୍ଦ୍ଦନ।
ମୁଁ ପୁଣ୍ୟଶ୍ଳୋକ ଜନାର୍ଦ୍ଦନ ଭଗବାନଙ୍କର କଥା କହିଲି, ସେ ନିଶ୍ଚିତ ପୁଣ୍ୟଶ୍ଳୋକ।
ଆଉ ହେଲା,
ପ୍ରଥମରୁ ପୁଣ୍ୟଶ୍ଳୋକ ଯିଏ, ସେ ହେଉଛନ୍ତି ନଳରାଜା, ସତ୍ୟଯୁଗର ରାଜା ନଳ।
ନଳ ନଳ ରାଜା, ହଁ ହଁ,
ସିଏ ପୁଣ୍ୟଶ୍ଳୋକ ବୋଲି ପ୍ରଥମରୁ ଲେଖାଯାଇଛି।
ଆଜ୍ଞା,
ତେଣୁ ସେଇ ପୁଣ୍ୟଶ୍ଳୋକ ସମ୍ପର୍କରେ ଆମେ କିଞ୍ଚିତ ଆଲୋଚନା କରିବା।
ବେଶ, ହେଲା ହେଲା,
ଏଇ ଯେଉଁ ପୁଣ୍ୟଶ୍ଳୋକ, ଯାହାଙ୍କର ନାଁ ନଳ, ତାଙ୍କର ନିଷଧ ଦେଶର ସେ ହେଉଛନ୍ତି ଅଧିପତି।
ହଁ ହଁ, ନଳ ନଳ, ବେଶ, ହେ ହେ,
ଅର୍ଥାତ୍ ରାଜା ବୋଲି ନହେଲେ ମଧ୍ୟ, କହି ନହେଲେ ମଧ୍ୟ, ସେ ଯୁବରାଜ ହେଲେ ମଧ୍ୟ ତାଙ୍କର ପୁଣ୍ୟ ଶ୍ଲୋକ ପାଣ୍ଡିତ୍ୟ ଯୋଗୁଁ, ତାଙ୍କର କୀର୍ତ୍ତି ବଳିଆନ ଥିବା ଯୋଗୁଁ ସେ ପୁଣ୍ୟ ଶ୍ଲୋକ ନାମରେ ପରିଚିତ ହେଇଛନ୍ତି ନା କ'ଣ?
ହେଲା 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 ହେଲା, ହଁ ହଁ,
ତେବେ ଶାସ୍ତ୍ରକାର ଆମର ଶ୍ରୀହର୍ଷ ସେ ଲେଖିଛନ୍ତି ନୈଷଧୀୟ ଚରିତମ।
ଶ୍ରୀହର୍ଷ, ହେଲା ହେଲା, କଣ ଲେଖିଲେ?
ସେଥିରେ ସେ ଲେଖିଲେ, ନିପିୟସ୍ୟ କ୍ଷିତିରକ୍ଷିଣ କଥାଂ
ହଁ ହଁ,
ତଥା ଦ୍ରିୟନ୍ତେ ନ ବୁଧା ସୁଧାମପି ନଳଶୀତ ଛତ୍ରିତ କୀର୍ତ୍ତି ମଣ୍ଡଳ ସରାଶି ରାଶିନି ମହସାଂ ମହୋଜ୍ୱଳ। ମୋ ସହିତ ଯିଏ ପ୍ରତିଦ୍ୱନ୍ଦିତା ଆଜି କରୁଛନ୍ତି ସିଏ ହେଉଛନ୍ତି ନିରଞ୍ଜନ ବାହିନୀପତି।
ହେଲା ହେଲା, ପତି,
ଖାଲି ବାହିନୀପତି ସାଙ୍ଗିଆଟା ଶେଷରେ ଥିବାରୁ ମୁଁ ଟିକେ ସଂକୁଚିତ ହେଉଛି, କାରଣ ଏକ ପକ୍ଷରେ ଇଏ ହେଉଛି ଅର୍ଜୁନ ଆଉ ଅଶ୍ୱତ୍ଥାମାଙ୍କ ଲଢ଼େଇ।
ହଁ, କାହିଁକି କାହିଁକି ସାର୍?
ଦ୍ରୋଣପୁତ୍ର ଅଶ୍ୱତ୍ଥାମା ଆଉ ଦ୍ରୋଣ ଶିଷ୍ୟ ଅର୍ଜୁନ।
ହଁ ହଁ, ଅର୍ଜୁନ ଅର୍ଜୁନ,
ମୁଁ ଅର୍ଜୁନ, ସିଏ ହେଉଛନ୍ତି ଅଶ୍ୱତ୍ଥାମା।
ହେ ବାବା,
ତେଣୁ ଏ ମହାଭାରତ ଯୁଦ୍ଧରେ ଅର୍ଜୁନ ଅଶ୍ୱତ୍ଥାମାଙ୍କ ଭିତରେ ଫଳ କାହାର କ'ଣ ହେଲା? ଶେଷରେ ଅର୍ଜୁନ ଅଶ୍ୱତ୍ଥାମାର ମଣି ହରଣ କଲେ, ମଣି ଛେଦନ କଲେ।
ଏ
ସେମିତିକା ଆଜି ବାହିନୀପତିଙ୍କ ମଣି ଛେଦନ ହବ
ରହିଥା ରହିଥା, ଦେଖିବା କେମିତି ହଉଛି।
ହେଲା।
ଆଜ୍ଞା,
ତାହେଲେ ନୀତି ନୀତି ମହାମହୋତ୍ସବମୟ ଥିଲେ କ୍ଷିତିପତି ନଳ। ଏବେ ତାଙ୍କର କିରତି ସଂସାରରେ ପୁଣା ଦିଶୁଥିଲା ତ ଉଜ୍ଜଳ। ଏଇ ଯୋଉ ରାଜା ନଳ, ତାଙ୍କର କୀର୍ତ୍ତି ଇଏ ଆକାଶରେ ଗୋଟେ ଧଳା ଛତା ଭଳି ଟଣା ଯାଇଥିଲା।
ହଁ, ଧଳା ଛତା,
ଯଦି ଧଳା ଛତାଟା ହେଲା କୀର୍ତ୍ତି, ତାହେଲେ ସେ ଯୋଉ ଦଣ୍ଡ, ଛତାରେ ଗୋଟେ ଦଣ୍ଡ ଥାଏ, ସେ ବେଣ୍ଟ, ସେ ବେଣ୍ଟଟା କ'ଣ ଥିଲା ନା ରୋଷେଇ କଥା ଯସ୍ୟ ସୁଧାବଧିରିଣୀ ଇଏ ନଳସ୍ୟ ଭୁଜା ନିରଭୂତ ଗୁଣାଦ୍ଭୁତ ସୁବର୍ଣ୍ଣ ଦଣ୍ଡୈକ ସୀତାତପତ୍ରିତ ଜ୍ୱଳତ ପ୍ରତାପାବଳୀ କୀର୍ତ୍ତି ମଣ୍ଡଳ।
ଆଜ୍ଞା, ଦଣ୍ଡ ଦଣ୍ଡ, ଆଜ୍ଞା, ହଁ ହଁ, କଣ ଦେଖିବା?
ଆଚ୍ଛା, ସିଏ ଦଣ୍ଡଟା କିଏ? ଶ୍ଲୋକ ସମ୍ପୂର୍ଣ୍ଣ ଭାବରେ ଅର୍ଥ କରିବାକୁ ସମୟର ଅଭାବ, ତେଣୁ ଶ୍ଲୋକ ସହିତ ଅନୁବାଦକ ବାଲୁକେଶ୍ୱର ମହାପାତ୍ରଙ୍କର ମୁଁ ଅନୁବାଦ ପଦ୍ୟ ଆକାରରେ କହିଦେଲେ ୟାକୁ ସହଜରେ ସମସ୍ତେ ବୁଝିପାରିବେ।
ହେଲା ହେଲା ହେଲା, ହଁ ହଁ ହଁ, କହିଦିଅନ୍ତୁ କହିଦିଅନ୍ତୁ ଯାହା।
ଗଲାରେ ସୁବର୍ଣ୍ଣ ପ୍ରତାପ ଦଣ୍ଡେ ରାଜୁ ଥିଲା ତାଙ୍କର କୀରତି ଛତି, ତାଙ୍କର କୀରତି ଥିଲା ତାଙ୍କ କଥା ସୁଧାରୁ ମଧୁର ଥିଲା ତାଙ୍କ ଥିଲେ ସେ ଗୁଣୀ ଭୂପତି। ରାଜା ନଳଙ୍କର ଯୋଉ ପ୍ରତାପ, ସିଏ ଥିଲା ସୁବର୍ଣ୍ଣର ଦଣ୍ଡ।
ଦଣ୍ଡ ଦଣ୍ଡ, ହଁ ହଁ,
ସୁନାର ବେଣ୍ଟରେ ଗୁନୁ।
ଏଇଭଳି ଭାବରେ ଶାସନ ଚାଲିଥିଲା।
ଆଜ୍ଞା ଆଜ୍ଞା,
ନଳଙ୍କର ଏ ଶାସନ ଚାଲିଥିଲା ଯେ କେମିତି ଭାବରେ ଶାସନ ଚାଲିଥିଲା?
ହେଲା ହେଲା। ସାର୍, ତାଙ୍କର ପରାକ୍ରମ କେମିତି ଦେଖିବା?
ପରାକ୍ରମ? ଆରେ, ସେ କଣ ମୂର୍ଖ ଥିଲେ?
ସେ ପଣ୍ଡିତ।
ପଣ୍ଡିତ।
ସେ କୋଉ ଯାଏ ପାଠ ପଢା?
ବହୁ ଶାସ୍ତ୍ରଦର୍ଶୀ। କେତେ ପାଠ ପଢିଥିଲେ?
ସାର୍, କୋଉ ଯାଏ ପଢାପଢି କେତେ?
କହିଲା, ଅମୁଷ୍ୟ ବିଦ୍ୟା ରସନାଗ୍ରେ ନର୍ତ୍ତକୀ
ଏ
ୟତ୍ରୈବ ନିତାଙ୍ଗ ଗୁଣେନ ବିସ୍ତରಂ ଅଗାହତାସ୍ତାಂ ଦଶତାಂ ଜିଗୀଷୟା ନବଦ୍ୱୟ ଦୀପ ପୃଥକ ଜୟಂ ଶ୍ରିୟ। ଅମୁଷ୍ୟ ବିଦ୍ୟା ରସନାଗ୍ର ନର୍ତ୍ତକୀ, ସେ ଯୋଉ ପାଠ ପଢିଥିଲେ ସେଗୁଡ଼ାକ ପାର୍ଶ୍ୱର ଯାଉନଥିଲା।
ପାଠ ପଢା ନାଇଁ ନାଇଁ।
ରସନାଗ୍ର ନର୍ତ୍ତକୀ, ତାଙ୍କର ଜିହ୍ୱା ଅଗ୍ରରେ ସେ ଢଳ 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 ହଉଥିଲା।
ନର୍ତ୍ତକୀ। ହଁ, ଖାଲି ଢଳ ଢଳ।
ଯେତେବେଳେ ଯାହା ସ୍ମରଣ କରୁଥିଲେ ତାକୁ କହି ପକଉଥିଲେ।
ଆଜ୍ଞା। ବେଶ ବେଶ।
ଆଚ୍ଛା, ଅଗାହତାଷ୍ଟାମ ଦଶତାମ ଜିଗୀଷୟା ନବଦ୍ୱୟ ଦୀପ ପୃଥକ ଜୟಂ ଶ୍ରିୟ।
ସୟା। ଆଜ୍ଞା।
9କୁ 2ରେ ଗୁଣିଲେ 18।
18 18।
ସୁତରାଂ ଅଷ୍ଟାଦଶ ବିଦ୍ୟାକୁ ସେ ଆୟତ୍ତ କରିଥିଲେ।
ଆଜ୍ଞା।
ପୁଣ୍ୟଶ୍ଳୋକ ନଳ।
ନଳ ନଳ।
ନିଷଦର ଅଧିପତି।
ଆଜ୍ଞା।
ପ୍ରତ୍ୟେକ ପ୍ରକାରର ବିଦ୍ୟା, 18 ପ୍ରକାର ବିଦ୍ୟା ଇଏ ନଳ ହାସଲ କରିଥିଲେ।
ଆଜ୍ଞା। ଆଜ୍ଞା।
ହାସଲ କରିଥିଲେ।
ହେଲା, ହେଲା।
ପ୍ରଜାମାନଙ୍କୁ ସୁଖ ଶାନ୍ତିରେ ପାଳନ କରୁଥିଲେ।
ବେଶ।
କିନ୍ତୁ
କିନ୍ତୁ
ସେତେବେଳର ପ୍ରଥା ଅନୁସାରେ ରାଜକନ୍ୟା ମାନଙ୍କର ଚିତ୍ରପଟ ଭାଟ ନେଇ ଦ୍ୱାର ଦ୍ୱାର, ମାନେ ରାଜ୍ୟ ରାଜ୍ୟ ବୁଲି ସିଏ ତାର ଲକ୍ଷଣ, ତାର ଗୁଣ, ତାର ରୂପ, ୟାକୁ ସବୁ ରାଜପୁତ୍ରମାନଙ୍କୁ ଦେଖାଏ।
ହଁ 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 ବେଶ। ବୁଲି ବୁଲିକିରି ହେଲା, ଗୁଣ, ରୂପ, ଦେଖା।
ଏଇଭଳି ଭାବରେ ଏକ ସମୟରେ ଏପଟେ ଆମର ଭୀମ ରାଜାଙ୍କର କନ୍ୟା ଦମୟନ୍ତୀର ଚିତ୍ରପଟ ଯୋଉ ସମୟରୁ ନଳ ପୁଣ୍ୟଶ୍ଳୋକ ଦେଖିଲେ, ସେଇ ଦମୟନ୍ତୀଙ୍କ ପ୍ରତି ତାଙ୍କର ମନଟା ଅଧିକ ବଳିଗଲା।
କନ୍ୟା ହଁ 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 ବେଶ। ହେଲା, ମନଟା ବଳି ଯାଇଛି।
ଯଦି ମନ ଅଧିକ ବଳିଗଲା, ଏପଟେ ରାଜକାର୍ଯ୍ୟରେ ବିଫଳ ହେଇଗଲା।
ହଁ ହଁ ହଁ।
ତେଣୁ ପଣ୍ଡିତ ରାଜା ଚିନ୍ତା କଲେ, ମୋର କାହିଁ ରାଜକାର୍ଯ୍ୟରେ ମନ ଲାଗୁନି,
ହେଲା, ମୋର କାହିଁ ଏମିତି ଅସ୍ତବ୍ୟସ୍ତ ହେଲାଣି, କଣ ହେଇଛି?
କ'ଣ ହଉଛି? ନିଜେ ଚିନ୍ତା କଲେ, ମୋ ମନଟା ପରିବର୍ତ୍ତନ କରିବା ଦରକାର।
କଣ କଲେ? ହଁ ହଁ ହଁ।
ତେଣୁ ରାଜା ଚିନ୍ତା କଲେ, କାଲି ସକାଳୁ ମୁଁ ବନ ଭ୍ରମଣ କରିବାକୁ ଯିବି।
କଣ କଲେ? ହଁ ହଁ ହଁ।
ରାତି ପାଇଲା,
ରାତି ପାଇଛି।
ଡାକିଲେ ବନପାଳ ମାଳିକି।
ହଁ ହଁ ହଁ।
କହିଲେ, ମାଳି,
ଜାହାପନା ମହାରାଜ, ଜାହାପନା ମହାରାଜ।
ତୁମେ ମୋ ସହିତ ଆଜି ବନ ଭ୍ରମଣ କରିବାକୁ ଯିବ।
ହଁ ହଁ। ଠିକ ଅଛି ମହାରାଜ, ମୁଁ ଆପଣଙ୍କ ସହିତ ଯିବି।
ମାଳିକି ସାଙ୍ଗରେ ଧରି ନିଜ ମନକୁ ପରିବର୍ତ୍ତନ କରିବା ପାଇଁ ସେ ଚାଲିଲେ ଉଦ୍ୟାନକୁ।
ହଁ ହଁ। ହେଲା, ଚାଲୁଛନ୍ତି ଆଜି।
ଉଦ୍ୟାନକୁ ଯାଉ ଯାଉ ଆଉ ଟିକେ ଅଧିକା ଚାଲିଗଲେ।
ହଁ, ଅଧିକା ବାଟ ଚାଲି ଯାଇଛନ୍ତି।
ତାମାନେ ସେଇଟା ହେଲା ବନ।
ହଁ ହଁ, ବନ।
ବନଭୂମିରେ ଯେତେବେଳେ ପହଞ୍ଚିଗଲେ, ତାଙ୍କ ମନରେ ଦମୟନ୍ତୀଙ୍କ ଚିନ୍ତା ଅଛି।
ମହାରାଜ, ହେଲା ହେଲା।
ଜଙ୍ଗଲରେ ମାଳି କହିଲେ, ମାଳି, ଦେଖିଲୁ ଦେଖିଲୁ, କେତେ ସୁନ୍ଦର, କେତେ ସୁନ୍ଦର ଦୃଶ୍ୟ।
ମହାରାଜ, ହଁ ହଁ ହଁ, କେଡ଼େ ସୁନ୍ଦରିଆ ଦେଖାଯାଉଛି।
ମାଳି ଦେଖୁଛି, ହଁ, ଭଲ ଗଛ, ଭଲ ଫଳ, ଇଏ ସବୁ ହେଇଛି।
ହଁ ହଁ, କାହିଁ ସେ କଥା କହୁଛି। ହଁ,
କିନ୍ତୁ ନଳଙ୍କ ହୃଦୟର ଚିନ୍ତା, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବୈଦେଶ୍ୟ ବିଳାସ ସର୍ବଯମକ ବା ମହାଯମକ ଜାଣିଥିବେ କି ନାହିଁ ସନ୍ଦେହ।
ଭଞ୍ଜ। ହଁ, ସର୍ବଜମକ। କଣ କେମିତି ଲେଖିଲେ? ହଁ, ନାଇଁ ନାଇଁ, ଦେଖିବା ନା
ଆଜିକାଲି ଏଗୁଡ଼ା ସବୁ ପିଲା ଜାଣୁନାହାନ୍ତି ନା। ମହାଯମକ ବା ସର୍ବଯମକ ବନୁପ୍ରାସ କହିଲେ, କହିଲେ, ବିରାଜି ବର କନକ କଦମ୍ବ ରୁଚିର,
କେମିତି ହେଲା। ଆସିଲା ଅନୁପ୍ରାସ। କଣ କହିଲେ? ଏ ପିଲା, ଆରେ କଦମ୍ବର ଚେରା ଭଲା, କଦମ୍ବର ଚେରା
ବିରାଜି ବର କନକ କଦମ୍ବ ରୁଚିର,
ଚେରା, କଦମ୍ବର ଚେରା ଭଲା, କଦମ୍ବର ଚେରା,
ଆରେ ବାସରେ ଆଚ୍ଛନ୍ନ ଶୋଭା ତୁଙ୍ଗ ପୟୋଧର।
ଆରେ ପୁଞ୍ଜ ପୟଧାର ଭଲା, ପୁଞ୍ଜ ପୟଧାର।
ମାଳି ଦେଖୁଛି, କହିଲା, ଆଜ୍ଞା ବିରାଜି, ଏ ବିରାଜି, ପକ୍ଷୀମାନେ ଅଛନ୍ତି, ବର ଗଛ ଅଛି, ସୁବର୍ଣ୍ଣ ଚମ୍ପା ଅଛି, କନକ ଚମ୍ପା, କଦମ୍ବ ବୃକ୍ଷ ଅଛି, କେଡ଼େ ସୁନ୍ଦର ଦେଖାଯାଉଛି।
ବିରାଜି। ବରଗଛ ଅଛି, ଅଛି ସାର୍, ପାଣି କେନ୍ଦାରା ଅଛି?
କିନ୍ତୁ ନଳଙ୍କ ଚିନ୍ତା, ବିରାଜି ବିରାଜିତ ବର କନକ କଦମ୍ବ ରୁଚିର, ବର ଅର୍ଥ ଶ୍ରେଷ୍ଠ, କନକ ଚମ୍ପା, ଇଏ ନାରୀ ଭଳି ଦେଖାଯାଉଛି।
ନାଇଁ। ହଁ ହଁ, ରୁଚିର ରୁଚିର, ଶ୍ରେଷ୍ଠ। ଆଜ୍ଞା। ହଁ ହଁ, ଏ ସବୁ ନାରୀ।
ବାସରେ ଆସନ୍ନ ଶୋଭା ତୁଙ୍ଗ ପୟୋଧର।
ପୟୋଧର।
ବାସରେ ମାନେ ଦିନରେ।
ବାସରେ?
ନଳଙ୍କ ହୃଦୟର ଚିନ୍ତାର ଅର୍ଥ ବାସରେ ଅର୍ଥ ବସନରେ।
ବସନରେ।
ବସନରେ ଇଏ ବନନାୟିକା ୟା ଅଙ୍ଗକୁ ଆଚ୍ଛାଦନ କରି ରଖିଛି।
ହେଲା। ବେଶ ବେଶ।
ବାସରେ ଆସନ୍ନ ଶୋଭା ତୁଙ୍ଗ ପୟୋଧର।
ପୟୋଧର।
ଉଚ୍ଚ ପୟୋଧର ନାରିକେଳ, ଉଚ୍ଚ ପୟୋଧର, ଏଠି ତୁଙ୍ଗ ପୟୋଧର ଅର୍ଥ ସ୍ତନ।
ହେଲା ହେଲା।
ଜଙ୍ଗଲ ଦୃଶ୍ୟ ଦେଖି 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 ଚାଲିଲେ।
ଚାଲିଲା ପରେ
ଖଣ୍ଡେ ବାଟ ଗଲା ପରେ ଦେଖିଲେ ଗୋଟେ ସୁନ୍ଦର ପୋଖରୀ।
ପୋଖରୀ ପୋଛି।
ପୋଖରୀଟା, ସେ ପୋଖରୀ ଆଡ଼କୁ ଟିକେ ନଜର କରିବାରୁ ରାଜା ଦେଖିବାକୁ ପାଇଲେ।
ହଁ, ହଁ। କଣ ଦେଖିଲେ?
କେତେ ଗୁଡ଼ିଏ ହଂସ।
ହଁ ହଁ
ତା ଭିତରେ ସୁବର୍ଣ୍ଣ ହଂସ ଗୋଟେ।
ହଁ ହଁ, ଦେଖ ଦେଖ।
ସୁନେଲି ହଂସ, ଗୋଲ୍ଡେନ ସ୍ୱାନ। ଇଏ ବିଦାୟ ମୂର୍ତ୍ତିଙ୍କ ପଟେ ବାମନି ସ୍ୱୟଂ ବଳି ଧ୍ୱଂସୀ ବିଡ଼ମ୍ବିନୀ ମୟୀ ଉପୈତ ପାର୍ଶ୍ୱಂ ଚରଣେନ ମୌନିନା ନୃପପତଙ୍ଗಂ ସମଧତ୍ତ ପାଣିନା। ସମସ୍ତେ କହନ୍ତି ବାମନ ମୂର୍ତ୍ତିକି ଧାରଣ କରି ଇଏ ଧୀରେ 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 ପଛରୁ ଯାଇ ହଂସକୁ ଧରି ପକେଇଲେ।
ବେଶ।
ହଂସ ପ୍ରଥମେ ଛାଟି ପିଟି ଛାଟି ପିଟି ହେଲା, ନିଜର ଚେଷ୍ଟା କଲା, ଖୁମ୍ପା ମାଇଲା, ଦେଖିଲା ଯେତେ ଖୁମ୍ପିଲେ ମଧ୍ୟ ଇଏ ମତେ ଆଉ ଛାଡୁନାହାନ୍ତି।
ହଁ, ହଁ। ସତେ।
କଣ କରିବ?
ହଁ, ହଁ।
କଣ କରିବ?
କଣ କରିବ?
ଯେତେବେଳେ ଚେଷ୍ଟା ବିଫଳ ହେଇଗଲା, ସେ ନିଜ କଥାଟା ନଳକୁ କହିଲା।
ଆଜ୍ଞା। ବେଶ।
ଅନେକ କଥା କହିଲା। ତା ଭିତରେ ସମୟ ଆମକୁ ନିର୍ଦ୍ଦେଶ ଦେଲାଣି। ଏ ଭିତରେ ପ୍ରଶ୍ନଟି ଆମକୁ ପଚାରିବାକୁ ହବ।
ହଁ, ହଁ।
କଣ ପ୍ରଶ୍ନ ପଚାରିବି?
ପଚାରୁନାହାନ୍ତି।
ପ୍ରଶ୍ନ ପଚାରିଲେ ଏ ନିରଞ୍ଜନ ବାବୁ କଣ ଉତ୍ତର ଦବ?
ଆଉ
ଆଇ ମତେ ବିଶ୍ୱାସ ଆସୁନି।
ତଥାପି ପଚାରନ୍ତୁ।
ଦେଖିବା କଣ ହଉଛି। ଏଇ ଯୋଉ ନଳ, ପୁଣ୍ୟଶ୍ଳୋକ ନଳ, ତାଙ୍କ ବାପା କିଏ, ମା କିଏ, ତାଙ୍କ ନାଁଟା କାହିଁକି ନଳ ହେଇଥିଲା?
ହେଲା। ଆଜ୍ଞା। ହଁ, ହଁ ହଁ ହଁ
ଏତିକି କହନ୍ତୁ, ଆଉ କିଛି ରହୁ। ଇଏ ଧରି ପକେଇଲା। ହଂସ କହିଲା, କହିଲା ମଦେକ ପୁତ୍ରା ଜନନୀ ଜରାତୁରା ନବ ପ୍ରସୂତି ବରଟା ତପସ୍ୱିନୀ ଗତିସ୍ତୟୋରେ ସଜନସ୍ତମର୍ଦୟନ୍ ଓହୋ ବିଧେତ୍ୱଂ କରୁଣାରୁଣ ଧୀର। କହିଲା ମତେ ଧରି ପକେଇବା ପରେ ମୋ ମା ମରିଯିବ, ମୋ ସ୍ତ୍ରୀ ମରିଯିବ, ମୋ ପିଲାମାନେ ସମସ୍ତେ ମରିଯିବେ।
ମରିଯିବ, ଆଜ୍ଞା।
ଏଭଳି ପ୍ରାଣୀକି ତୁମେ କାହିଁକି ମାରୁଛ?
କାହିଁକି କାହିଁକି ମତେ ଛାଡି?
ଇଏ ସହ ଜନା ତଂ ମର୍ଦୟନ୍, ଏପରି ଜନକୁ ତମେ ମାରୁଛ କାହିଁକି?
ହଁ ହଁ ହେଲା। କାହିଁକି ମାରୁଛ?
ଶ୍ଲୋକ ଅଛି, ଇଏ ଜନସ୍ତଂ ମର୍ଦୟନ୍। ଜନ ମାନେ ପ୍ରାଣୀ, ଜନ ମାନେ ଲୋକ।
ବେଶ। ଲୋକ।
କୋଉ ଅର୍ଥରେ ଏଠି ପ୍ରୟୋଗ ହେଲା?
ଆଜ୍ଞା।
ନା ଜନ ମାନେ ପ୍ରାଣୀ, ପ୍ରାଣ ଅଛି, ଇଏ ଗୋଟେ ପ୍ରାଣୀ, ଇଏ ଜୀବନ ଅଛି, ଇଏ ଗୋଟେ ପ୍ରାଣୀ। ଏଭଳି ପ୍ରାଣୀକି ଆପଣ ମାରନ୍ତୁ ହେ ନଳ, ହେ ପୁଣ୍ୟାତ୍ମା ପୁଣ୍ୟଶ୍ଳୋକ, ଛାଡ଼ି ଦିଅନ୍ତୁ।
ମାରନ୍ତୁନି। ହଁ, ହଁ। ଛାଡି ଦିଅନ୍ତୁ ମତେ।
ବିଶ୍ୱ ବାଜିବ ନିନ୍ଦା ଢୋଲ, ନିଶ୍ଚୟ ଅବନି ପାଳ। ଇଏ କ୍ଷୁଦ୍ର ଜୀବନ ଗୁଣାସୀନ କିବା ଲଭିବ ଫଳ। ତମକୁ ସମସ୍ତେ ବିଶ୍ୱପତି ବୋଲି କହୁଛନ୍ତି, ପୁଣ୍ୟଶ୍ଳୋକ ବୋଲି କହୁଛନ୍ତି।
ପତି। କହୁଛନ୍ତି।
ଆଜି ସାମାନ୍ୟ ଏ ତୃଷ୍ଣା ବର୍ଜନ କରି ପାରି ଧିଗ ତୃଷ୍ଣା ତରଳ ଭବନ ମନ ସମୀକ୍ଷ ପକ୍ଷାନ ମମ ହେମ ଜନ୍ମନ।
ଆଜ୍ଞା। ହେଲା।
ଏ ସୁବର୍ଣ୍ଣ କେତେ ମାଢ଼ ସୁବର୍ଣ୍ଣ ମୋ ଦେହରେ ଅଛି, ତାକୁ ପାଇବା ପାଇଁ ତମେ ଯଦି ମତେ ମାରିଦବ, ତାହେଲେ ତମ ନାମରେ ଏ ସାରା ଜଗତରେ ଗୋଟେ ଅପଯଶ ବାଜିବ।
ଅଛି। ହେଲା, ହେଲା।
ଆଉ ବେଳ ନାହିଁ, ସମୟ ହେଇଗଲାଣି, ତେଣୁ ଆମେ ବିଦାୟ ନେବା। ଇଏ ତ ନୈଷଧ ଶ୍ଲୋକ, ନୈଷଧୀୟ ଚରିତ, ନଳରାଜାଙ୍କର କଥା ବହୁତ ଅଛି।
ହେଲା।
ୟା ପରେ ପୁଣି ଆସିବେ ଆମର ନିରଞ୍ଜନ ବାହିନୀପତି। ତାଙ୍କର ଅଞ୍ଜନ ଅଛି କି ନାହିଁ ଜଣା ପଡ଼ିବ। ଗଭାରୁ ଦୟଣା ପଡୁଛି ଝରିଲୋ ସୁକୁମାରୀ, ତୁ 22 ପାହାଚେ ପାଦ ପକାଉ
ବାଇଶି ପାହାଚେ ପାଦ ପକାଉ ତା ଧୀରେ ଧୀରେ।
ଗଭାରୁ ଦୟଣା ପଡୁଛି
ଝରିଲୋ ସୁକୁମାରୀ,
22 ପାହାଚେ ପାଦ ପକାଉ।
ପୁଣ୍ୟଶ୍ଳୋକ ନଳରାଜାଙ୍କର ପ୍ରସଙ୍ଗ ନୈଷଧ ଚରିତକୁ ଅବଲମ୍ବନ କରି ପାଲା ପରିବେଷଣ କରୁଥିଲେ। ପ୍ରଥମ ଭାଗର ପ୍ରଥମ ପର୍ଯ୍ୟାୟରେ ଗାୟକ ସାରସ ସୁଦର୍ଶନ ମହାପାତ୍ର। ତେବେ ସାରସ ଏବେ ସାରସଙ୍କୁ ଧରିବାକୁ ଯାଇ ନଳଙ୍କ ଦ୍ୱାରା ମଦେକ ପୁତ୍ରା ଜନନୀ ଜରାତୁରା ନବପ୍ରସୂତିର୍ବରଟା ତପସ୍ୱିନୀ ଗତିସ୍ତୟୋରେଷ ଜନସ୍ତମର୍ଦୟନ୍ ଅହୋ ବିଧେ ତ୍ୱାଂ କରୁଣା ଋଣଧୀନୋ। ପ୍ରଥମ ସର୍ଗର 135 ନମ୍ବର ଶ୍ଲୋକ ଗାନ କରିଛନ୍ତି ଏବଂ ସାମାନ୍ୟ ଅର୍ଥ ମଧ୍ୟ ଦ୍ୟୋତନା କରିଛନ୍ତି। ନଳରାଜାଙ୍କ ଚରିତ ଯେତେ ଗାନ କଲେ, ଯେତେ ଥର ପାଲା ମଞ୍ଚରେ ଆପଣ ଶୁଣିଲେ ମଧ୍ୟ ଆନନ୍ଦ ଦେବ। କାରଣ ରସଇ କଥା ଯସ୍ୟ ସୁଧାବଧିରିଣୀ, ରସମୟ କଥା ଅମୃତକୁ ମଧ୍ୟ ସେ ଭର୍ତ୍ସନା କରୁଛି। ଅମୃତକୁ ଛାଡ଼ି ଦେବତାମାନେ, ବିବୁଧମାନେ, ବୁଧମାନେ, ପଣ୍ଡିତମାନେ ଏଇ ପୁଣ୍ୟଶ୍ଳୋକ ନଳଚରିତକୁ ଶୁଣିବା ପାଇଁ ଆଗଭର ହୋଇଯାଆନ୍ତି। ଏବେ ପରବର୍ତ୍ତୀ ପାଲା ଗାୟକ ଆମ ନିକଟରେ ଅଛନ୍ତି ଗାୟକ ଭାସ୍କର ଶ୍ରୀଯୁକ୍ତ ନିରଞ୍ଜନ ବାହିନୀପତି।
ଜୟ ଶ୍ରୀ ଜଗନ୍ନାଥ ସ୍ୱାମୀ କି।
ଗାଞ୍ଚ ବିଶ୍ୱ ସମୂହଞ୍ଚ ଶାସିତ ଯୋ ବଳିଳୟା। ଜ୍ଞାନ ସିନ୍ଧୁ ସମୂହସ୍ୟ ଗୋବିନ୍ଦ ତେନ ବିଶ୍ରୁତା। ଆଜିର ଯୋଉ ପ୍ରସଙ୍ଗ ଅଛି ପୁଣ୍ୟଶ୍ଳୋକ, ଯାହାକୁ ଆମ ଭାଇନା କହିଦେଇ ଗଲେ ସୁଦର୍ଶନ ମହାପାତ୍ର, ତାଙ୍କର ସେ ଉପରେ କିଛି ଧାରଣା ବି ନାହିଁ।
ହଁ ହଁ, କଣ?
କିଛି
ଆପଣମାନଙ୍କର ଗୋବିନ୍ଦ ଶବ୍ଦକୁ ଅନେକ ପୁରାଣରେ ଅନେକ କଥା କୁହାଯାଇଛି।
ହଁ,
ମୁଁ ବ୍ରହ୍ମବୈବର୍ତ୍ତ ପୁରାଣରୁ ଗୋଟେ ଶ୍ଲୋକ ଆପଣଙ୍କ ପାଖକୁ ଆଣିଛି।
ବାহ
ସେ କହିଛନ୍ତି, ଗାଞ୍ଚ ବିଶ୍ୱ ସମୂହଞ୍ଚ ଶାସିତ ଯୋ ବଳିଳୟା।
ବାହ,
ଇଏ ଗାଙ୍ଗେ ପୃଥିବୀ ଏବଂ ବିଶ୍ୱକୁ ଯିଏ ନିଜ ବଳରେ ପାଳନ କରନ୍ତି।
ହୁଁ, ବାହ,
ଜ୍ଞାନ ସିନ୍ଧୁ ସମୂହସ୍ୟ, ଜ୍ଞାନ ସିନ୍ଧୁ ଯିଏ ଆଉ ଜ୍ଞାନର ପ୍ରତୀକ ଯିଏ, ସେ ହେଉଛନ୍ତି ଗୋବିନ୍ଦ।
ହଁ, ଯିଏ ଗୋବିନ୍ଦ, ହଁ, ବାହ,
ଗାଙ୍ଗ ବିନ୍ଦତୀତି ଗୋବିନ୍ଦ, ଗୋ ବିନ୍ଦତୀତି ଗୋବିନ୍ଦ। ଗୋ କୁ ପାଳନ, ଗାଈମାନଙ୍କୁ ପାଳନ କରନ୍ତି ଯିଏ ଗୋବିନ୍ଦ, ଇନ୍ଦ୍ରିୟଙ୍କୁ ରକ୍ଷା କରି ଯିଏ ଗୋବିନ୍ଦ, ଇଏ ବିଶ୍ୱକୁ ପାଳନ କରି ଯିଏ ଗୋବିନ୍ଦ, ଯାହାକୁ ଆପଣମାନେ ଗୋବିନ୍ଦ ଗୋବିନ୍ଦ କହି ପ୍ରଣାମ କରନ୍ତି, ଯିଏ ଭଗବାନ ଗୋବିନ୍ଦ, ସେ ବି ପୁଣ୍ୟ ଶ୍ଲୋକ ଭିତରେ ଅଛନ୍ତି।
ଗୋବିନ୍ଦ, ହଁ, ଗୋବିନ୍ଦ, ବାସ୍,
କିନ୍ତୁ ସେଇ ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ ଲେଖିଛନ୍ତି ଆଉ ଜଣେ ବାସ୍ତବ ଗୋବିନ୍ଦ।
ଗୋବିନ୍ଦ
ସେ କିଏ ନା ସେ ହେଉଛନ୍ତି ରାଜା। ସେ କୋଉଠି ଜନ୍ମ ହୋଇଥାନ୍ତି?
କୋଉଠି?
ଇଏ ବିଷ୍ଣୁଙ୍କ ଅଂଶେ ନରପତି ଜନମି ମେଦିନୀ। ଦେଖିବେ, ଅତୀତଠୁ ଏ ପର୍ଯ୍ୟନ୍ତ ଯୋଉମାନେ ଶାସକ ହେଇ ଆସିଛନ୍ତି, ସେମାନେ ବିଷ୍ଣୁଙ୍କ ଅଂଶରେ ଆସିଛନ୍ତି।
ବାহ, ଜନ୍ମ
ଏଇ ନୈଷଧ ମହାକାବ୍ୟର ପ୍ରମୁଖ ଶାସକ ହେଉଛନ୍ତି ରାଜା ନଳ, ଯାହାଙ୍କ ନାଁ କାହିଁକି ନଳ ହେଲା ସେ ପ୍ରଶ୍ନ ଆମକୁ ପଚରାଯାଇଛି।
ନଳ, ହଁ, ନଳ କାହିଁକି ହେଲା
ଇଏ ଏକ ପ୍ରମୁଖ କଥା, ଯାହାକୁ ସହୃଦୟାନନ୍ଦରେ କବି କୃଷ୍ଣାନନ୍ଦ ଲେଖିଛନ୍ତି।
ଦେଖିଲି କଣ?
ସେ କଣ କହିଛନ୍ତି? ଇଏ ଧର୍ମାର୍ଥ କାମା ଜନକ ବିଦତ୍ୱ ନଲିୟତେ କଦାପି ପାପେ ଇତିବ୍ୟ ନିଶ୍ଚିତ୍ୟ ଗୁରୁ ନିମିତ୍ତ ନକା ସକାର ନାମ ନଳମାତ୍ର ଜନ୍ତ। ଦେଖିବେ, ରାଜା ପୁଣ୍ୟଶ୍ଳୋକ ରାଜା ନଳଙ୍କର ପିତା ହେଉଛନ୍ତି ନିଜେ
ହଁ
ବୀର,
ବୀରସେନ, ଆଉ ମା ହେଉଛନ୍ତି ଉତ୍ତମା।
ହଁ,
ତମା,
ବାহ,
ନିଷେଧ ଦୋଷ ରାଜା ବୀରସେନଙ୍କ ପୁଅ ଯୋଉଦିନ ଜନ୍ମ ହେଲେ, ଆଉ ସେଦିନ ଥିଲା ସନ୍ଧ୍ୟା, ଆଉ ଦୀପାଳି ଜଳୁଥିଲା, ଦୀପ ଜଳୁଛି।
ହେଲେ
ହଁ
ବାବା
ରାଜାଙ୍କ ପୁତ୍ର ଜନ୍ମ ହେଲା ବେଳେ ସବୁ ଅଗ୍ନି ନିଷ୍ପ୍ରଭ ଦେଖାଗଲେ।
ହେଲେ
ପଣ୍ଡିତମାନେ ଅନୁଭବ କଲେ, ଇଏ ଅନଳ, ଇଏ ନଳ ଆଜି ଅଗତି ହେଇଛି।
କଲେ ହେଇଛି, ହଁ,
ତେଣୁ କହିଲେ, ହେରା ମହାରାଜ, ଅଗ୍ନି ତେଜକୁ ନିଷ୍ପ୍ରଭ କରିଛି ଆପଣଙ୍କ ପୁଅ, ଆପଣ ଅକୁ କାଟି ଦିଅନ୍ତୁ, ଦିଅନ୍ତୁ ନଳ।
ପୁଅ ନଳ
ଯାହାକୁ ସହୃଦାନନ୍ଦ ଭିନ୍ନ କଥା କହିଛନ୍ତି।
କଣ କହିଲେ?
ରାଜାଙ୍କର ପୁତ୍ର ନଳଙ୍କର ନାମକରଣ କାହିଁକି ହେଇଛି?
କାହିଁକି?
କହିଲେ, ମୟେ ନ ଲିୟତେ କଦାପି ପାପେ,
ପାପେ
ହଁ,
ତମ ପୁଅ ଜୀବନରେ କେବେ ପାପରେ ଲୀନ ହବନି।
ବାସ୍,
ନା,
ଅଳଙ୍ଗ ନ, ୟାଙ୍କ ଜୀବନରେ ପାପ ନାହିଁ।
ନାହିଁ।
ଧର୍ମାର୍ଥ କାମାର୍ଜନ କୋବିଦତ୍ୱ, ଧର୍ମ ରୂପକ ଅର୍ଥ ଉପାର୍ଜନ କରିବାରେ ଏ ତମ ପୁଅଙ୍କର ପାଣ୍ଡିତ୍ୟ ହବ।
ଅଛି ଆଉ।
ଏଇଥିପାଇଁ ତମ ପୁଅ ନା ଆଜି ରଖିଲା ଅଳଙ୍ଗ ନ ନଳ।
ନଳ।
ଦେଖିବେ, ଆମ ଭାଇନା ଆଜ୍ଞା କହିଲେ ସିଏ ଅର୍ଜୁନ, ମୁଁ ଅଶ୍ୱତ୍ଥାମା। ଆଜ୍ଞା ଦେଖିବେ, ଅର୍ଜୁନ ବୃହନ୍ନଳା ହେଇଥିଲେ, ବର୍ଷବର ହେଇଥିଲେ।
ଆଉ?
କେତେ ବୀର ହେଲେ କଣ ହବ? ସେଇ ମଧୁର କଥା।
କଣ?
ଅଶ୍ୱତ୍ଥାମା ଚିର ଅମର ହେଇଛି। ଅଶ୍ୱତ୍ଥାମା, ବଳିବ୍ୟାସ, ହନୁମାନ, ବିଭୀଷଣ, 8 ଜଣ ଅମର ଭିତରେ ଅଶ୍ୱତ୍ଥାମା ଜଣେ ଅମର।
ବିଭୀଷଣ। ଅଛି ନା।
ସେ ଏବେ ବି ବଞ୍ଚିଛି। ଅର୍ଜୁନ ନାହାନ୍ତି ସଂସାରରେ। ଟିକେ ବେଶୀ ଆଗକୁ ଯିବାନି।
ନାଇଁ।
ରାଜାଙ୍କୁ ହଂସ କହୁଛି, ହେ ମହାରାଜ, ଆପଣ ମୋତେ ଖାଲି ମାରୁନାହାନ୍ତି, ତିନି ଜଣଙ୍କୁ ମାରୁଛନ୍ତି। ମତେ ମାରିବେ, ଆଉ ହୁଏତ ମୋ ମା ମରିବ, ଆଉ ମୋର ଯୋଉ ଗୃହିଣୀ ବରଟା ଯୋଉ ହଂସୀ ତପସ୍ୱିନୀ ବ୍ରତ ଅବଲମ୍ବନ କରିଛି, ନବପ୍ରସୂତି ନୂଆକିରି ଅଣ୍ଡା ଗୁଡ଼ିଏ ଦେଇଛି, ସେ ନିଶ୍ଚଳା ଅଛି।
ଦେଇଛି।
ଯଦି ସେ ଚଳଚଞ୍ଚଳ ହୁଏ ତାହେଲେ ମୋ ଛୁଆମାନଙ୍କର ବିକାଶ ହେଇପାରିବନି।
ନାଇଁ।
ଏବଂ ଯଦି ସେ ନିଶ୍ଚଳ ଅଛି, ମୁଁ ଖାଦ୍ୟ ତାଙ୍କୁ ଦବ କି?
କିଏ?
ମୁଁ କେବଳ ତାଙ୍କର ଭରସା। ହେ ଗୁଣିଗଣ ମଣ୍ଡଳୀ, ଦେଖିବେ ବେଳେ ବେଳେ ଖାଲି ମା କଥା ନୁହଁ, ନିଜ ସ୍ତ୍ରୀ କଥା ମନେ ପକଉଛି।
ଆଉ? କଥା।
ଇଏ ମଦର୍ଥ ସନ୍ଦେଶ ମୃଣାଳ ମନ୍ଥର କିୟ ଦୂର ଇତି ତ୍ୱୟଦିତେ ବିଲୋକୟନ୍ତ୍ୟାରୁଦ ତଥ୍ୟ ପକ୍ଷିଣ ଇଏ ପ୍ରିୟ ସଖୀ ଦୃଗୁ ଭବିତା ତବ କ୍ଷଣ। ବେଳେ ବେଳେ ଆପଣଙ୍କର ବିଳାସିନୀ ପ୍ରାଣପ୍ରିୟା ନାରୀ କଥା ଆଜ୍ଞା ଆପଣଙ୍କର ମନେ ପଡେ।
ପଡେ।
କାହିଁକି ନା ଯିଏ ଆତ୍ମିକ ସୁଖ ଖାଲି ଦିଏନି, ଆପଣଙ୍କର ସୃଷ୍ଟିକି ବିକାଶ କରେ।
କରେ।
ସେଇ କଥା ହଂସ ଆଜି ମନେ ପଡୁଛି। ରେ ହଂସୀ, ମଦର୍ଥ ସନ୍ଦେଶ ମୃଣାଳ ମନ୍ଥର, ମୋ ଦୁଃଖ କଥାକୁ ଆଉ ମୃଣାଳକୁ ନେଇ ମୋ ସାଥୀମାନେ ଯେତେବେଳେ ଯାଉଥିବେ, ବସା ଦେଇ ଯିବେ, ନୀଡ଼ ଦେଇ ଯିବେ, ତୁ ପଚାରିବୁ, ପ୍ରିୟ କିୟ ଦୂର?
ଯାଉଥିବେ,
ତମେ ତ ଆସିଲ, ମୋ ପ୍ରିୟ, ମୋ ସ୍ୱାମୀ କେତେ ଦୂରେ ଅଛନ୍ତି?
କେତେ ଦୂରେ?
ବିଲୋକୟନ୍ତ୍ୟା ରୁଦ ତଥ୍ୟ ପକ୍ଷିଣ। ସେତେବେଳେ ସେ କହିବେନି ତୋ ସ୍ୱାମୀ ମରିଯାଇଛନ୍ତି।
ମରିଯାଇଛି।
ତତେ ଦେଖି ସେମାନେ କାନ୍ଦିବେ। ପ୍ରିୟ ସଖୀ ତୁକୁ ଭବିତା ତବକ୍ଷ। ସେତେବେଳେ ତୋ ଅବସ୍ଥା କଣ ହବ?
କଣ ହବ?
ମନେ ପଡ଼ିଛି ଦୁଃଖର ସହିତ ସନ୍ତାନର କଥା। ସନ୍ତାନ ଆମ ଜୀବନର ପରମ ସୁଖଦାତା। ଆମେ ଯାହା ପାଇଁ ଜୀବନରେ ଭାଙ୍ଗି ପଡେ, ସେ ହଂସ ଭାବୁଛି ନିଜ ପିଲାମାନଙ୍କ କଥା, ଯୋଉମାନେ ଅଣ୍ଡା ଭାବରେ ଅଛନ୍ତି, ବିକାଶ ହେଇନାହାନ୍ତି। ସେ କଣ ଭାବୁଛି? ଆହାରେ ସୁତେ କରି କାହାକୁ ଆଉ ଡାକିବ, ଆଉ କାଗେ ଆଉ ପାଇବ ନଥିବ ତୁମ୍ଭେ ତୁମ୍ଭ ଏତେ ଭାଇ ଗଲା ପୁଣି ଚମକି ଚାହିଁଲା ଦେହେ ବାଜୁ ନୃପଲ। ହଂସ ଭାବୁଛି ରାଜା ନଳଙ୍କ ହାତରେ ଥାଇ, ରେ ସୁତେ, ତମେ ର ବିକାଶ ହବ, ଜନ୍ମ ନବ, ମାକୁ ଦେଖିବ, କାହାକୁ ଆଉ ଡାକିବ ପ୍ରିୟ?
ନବ, କାହାକୁ ଡାକିବ?
ମୁଁ ତ ନଥିବି, ତୁମେ ବାପା ବୋଲି କାହାକୁ ଡାକିବ? କା ପାଶେ ଆଉ କମ୍ପାଇବ ମଥା?
ବେଶ।
ପିଲାମାନେ ଅଳି କରନ୍ତି, ବାପାଙ୍କ ପାଖରେ କିଛି ମାଗନ୍ତି, ତମେ କାହାକୁ ଆଉ ମାଗିବ?
ମାଗିବ?
ଏତେ ଭାଲୁ ଗଲା ମୋହ।
ମୋହ।
ସଜ୍ଜନ ମଣ୍ଡଳୀ, ଯେତେବେଳେ ଏଇ କଥା ଭାବୁଛି, ତାର ଚେତନା ଲୁପ୍ତ ହେଇଗଲା। ରାଜା ନଳ ଭାବିଲେ, ଆରେ ମୁଁ ଏ କଣ କରୁଛି? ମୁଁ କେତେ ନିଷ୍ଠୁର, ମୁଁ କେତେ ନିର୍ମମ, ମୁଁ କେତେ ନିର୍ଦ୍ଦୟ। ମୋ ହାତରେ ହଂସ ମରିଗଲା।
ଆରେ।
ଆଖିରୁ ଲୁହ ଧାର ଧାର ଝରିଲା।
ଧାର ଧାର ଗଡ଼ିଲା।
ଯେତେବେଳେ ଲୁହ ଧାର ଧାର ଝରିଲା, ରାଜା ନଳଙ୍କ ଆଖିରୁ ଝରୁଥିବା ଲୁହ ଯାଇ ହଂସ ଦେହରେ ପଡ଼ିଲା।
ଲୁହ ପଡ଼ିଲା।
ପୁଣି ଚମକି ଚାହିଁଲା ଦେହେ ବାଜୁ ନୃପ ଲୋତକ
ପ୍ରବାହ।
ଚମକି ଚାହିଁଲା। ରାଜା ହସିଲେ, କହିଲେ, ହଂସ, ତୁ ଭାବୁଛୁ ମୁଁ କଣ ତତେ ମାରି ନେଇଥାନ୍ତି ସୁନା?
ଆଉ ସୁନା?
ନାଇଁ।
ଆଉ?
ଇତଥଂ ମମ ବିଳପନ୍ତ ମମୁଞ୍ଚତ ଦୀନ ଦୟାଳୁ ତୟା ବାନିପାଳ ଗଚ୍ଛ ଯଥେଚ୍ଛ ମତତ୍ୟ ପିଦାୟ।
ବାବା।
କହିଲେ, ତୋର ଯୁଆଡ଼େ ଇଚ୍ଛା ଅଛି ସିଆଡ଼େ ଯିବୁ।
ତୁ ସିଆଡ଼େ ଯା।
ମୁଁ ତତେ କାହିଁକି ଧରିଥିଲି? ରୂପ ମଦର୍ଶୀ ଧୃତସୀ ଯଦର୍ଥ।
ବାସ୍।
ତୋ ରୂପକୁ ଦେଖିବା ପାଇଁ ମୁଁ ଧରିଥିଲି, ମୁଁ ଧରିନଥିଲି ତତେ ମାରିବା ପାଇଁ।
ନାଇଁ।
ତୁ ଏଇଥିପାଇଁ କାନ୍ଦୁଛୁ? ରାଜା ନଳ ଛାଡ଼ିଦେଲେ।
ଛାଡ଼ିଦେଲେ, ଉଡ଼ିଗଲା।
ଆପଣମାନଙ୍କର ଚିତ୍କିଟି ଅଧୀଶ୍ୱର ଗୋପୀନାଥ ସିଂହ ଦେବଙ୍କର କେତେ ଗୁଡ଼ିଏ ପଦ ଦେଖନ୍ତୁ।
ପଦ।
ଇଏ ଲଭି ମୁଖ ଦିଶେ ହଂସ ଦ୍ୱିଜ ଅତି ହୋଇଲା।
ପରେ ତା ମନେ ଯୋଉ ସୁଖ, ତାକୁ କଥାରେ ଆଜ୍ଞା ବ୍ୟକ୍ତ କରି ହବନି।
ହଁ, କହିହବନି।
ସେ କଣ କରୁଛି?
କଣ?
ଯାଇ ବସିଲା ଗୋଟେ ଗଛ ଉପରେ, ଫୁଲାଇ ଦେଇ ତନୁରୁ ହାତ ତିକି ଅଙ୍ଗ ଆଉ ଝାଡି ହୋଇ ପଡୁଥାଇ ତର ତର ଫୁଲାଇ।
ଗଛ ଉପରେ
ନିଜେ ତାର ଅଙ୍ଗକୁ ପୁଲକିତ କରି ଝାଡ଼ି ଦଉଛି, ଖାଲି ଝାଡୁନି, ଧରିଥିଲେ ରାଜା ନଳ ତାକୁ ଅଲରା ହେଇଯାଇଛି।
ଛାଡ଼ିଲା। ହଁ, ବେଶ। ହଁ,
ହେବାରୁ ଧରା ଧରା ପତି କରେ ଅଲରା,
କେଶ କର ଆରେ ଅଲରା ପକ୍ଷକ
ଆଉ ସାଇତି ପକାଉଥାଇ ତର ତର ସଞ୍ଚାରୀ। ରାଜା ନଳଙ୍କର ହାତରେ ଧରା ହେଇଥିବାରୁ ଅସଜଡ଼ା ହେଇଯାଇଛି ଯୋଉ ପକ୍ଷୀ, ଆଜ୍ଞା ତାକୁ ସାଇତି ଦଉଛି।
ସଜାଡ଼ି ଦଉଛି ବାବା।
ସୁନ୍ଦର ଦେଖିଲା, ଆକାଶରେ ଉଡ଼ିଲା, କହିଲା ମୁଁ ଖାଲି ଫେରି ଯିବିନି
ହଁ ହଁ
ନା।
ଆଜ୍ଞା। ଉଡ଼ି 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 ଆସି ପହଞ୍ଚିଲା କୋଉଠି ନା ରାଜାଙ୍କ ନଳଙ୍କ ହାତରେ।
ହଁ, ହାତରେ ହାତରେ।
କାହିଁକି
କାହିଁକି ରାଜା ନଳଙ୍କ ହାତରେ ଆଜ୍ଞା ଆସିଲା?
କାହିଁକି
ହଁ, କାଇଁ
ଇଏ ଭାଇନା ଜାଣିଛନ୍ତି ସେ କଥା।
ଜାଣିନାହାନ୍ତି?
ଦ୍ୱାଦଶ ଶତାବ୍ଦୀର ଉତ୍ତରାର୍ଦ୍ଧରେ ଆଜ୍ଞା କନୌଜ ରାଜସଭା ଜୟଚନ୍ଦ୍ରଙ୍କର ସଭା ପଣ୍ଡିତ ଥିଲେ ଆଜ୍ଞା ଶ୍ରୀହର୍ଷ।
ହଁ ହଁ, ହୁଁ,
ଆପଣମାନେ ତ ଜାଣନ୍ତି, ସଂଯୁକ୍ତା ସ୍ୱୟଂବରର ପ୍ରତିବାଦ ବାଧକ ହେଇଥିଲେ ଜୟଚନ୍ଦ୍ର।
ବାସ୍।
ତାଙ୍କୁ ବୁଝିବା ପାଇଁ ଲେଖିଥିଲେ ଶ୍ରୀହର୍ଷ ଇଏ କାବ୍ୟ, ଅନ୍ୟ କିଛି କାରଣ ନାହିଁ ଆଜ୍ଞା।
ନାଇଁ।
ଦେଖିବେ ଆମ ଭାରତର ଶେଷ ସ୍ୱାଧୀନ ରାଜାଙ୍କର ମୃତ୍ୟୁ ହେଇଛି ଆଜ୍ଞା।
କଣ? ହଁ,
ଶେଷ ସ୍ୱାଧୀନ ରାଜା ଥିଲେ ପୃଥ୍ୱୀରାଜ ଚୌହାନ।
ଚୌହାନ।
ଏ ଯୋଉ ହରି ଯୋଉ ଲେଖିଛନ୍ତି ଆପଣମାନଙ୍କର ଶ୍ରୀହର୍ଷ ନୈଷଧ ମହାକାବ୍ୟ, ଅନେକ କହିଛନ୍ତି 100 ସର୍ଗ, ଅନେକ କହିଛନ୍ତି 60 ସର୍ଗ।
ହଁ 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 ହଁ, ଏଇ ହଁ, ଆଉ ହଁ
ଆଚ୍ଛା, ଆମ ଭାଇନା ବାହିନୀପତିଙ୍କର ପଟ ଶିଷ୍ୟ ନା ନାଇଁ? ଆମେ କୋଉଠି ବାହିନୀପତି ବୋହି ଯାଉଛୁ, ସେ ହଂସ ଖାଲି ଖେଳୁଛନ୍ତି ନା ନାଇଁ?
ହଁ ହଁ, ସିଏ ଖେଳୁଛନ୍ତି, ତମେ ତ ପାଣି ଭଳିଆ ବହୁଛ ଆଉ।
ଧଳା ରୂପ ଅଛି, କୁଲୁକୁଲିଆ ଗୁଲୁଗୁଲିଆ ରୂପ ଅଛି।
ହଁ ହଁ,
ଟିକେ କହିବେ ବର୍ତ୍ତମାନ ନୈଷଧର ଶ୍ଲୋକ ସଂଖ୍ୟା କେତେ, ଆଉ ନୈଷଧର ବର୍ତ୍ତମାନ କେତେ ସର୍ଗ ଅଛି?
କେତେ? ହଁ, କେତେ ସ୍ୱର୍ଗ?
ମୁଁ ତ ଆଜ୍ଞା କହିଲି ରାଜା ନଳଙ୍କର ବାପା ମା ନା, ଇଏ ଯୋଉ ଶ୍ରୀହର୍ଷ ଲେଖିଛନ୍ତି କାବ୍ୟ, ତାଙ୍କ ବାପା ମା ନାଁ ଟିକେ ଆମ ସାର୍ କହିବା, ଆମ ବଡ଼ ଭାଇନା କହିବେ।
ହଁ ହଁ ହଁ, ଠିକ। ଆଉ
ଦେଖିବା ଆଜ୍ଞା, ନିଜେ ରାଜା ନଳଙ୍କ ହାତରେ ବସିଲା ହଂସ। ହଂସ କାହିଁକି ଆଜ୍ଞା ବସିଲା, ତାର କାରଣ ଆପଣ ଦେଖନ୍ତୁ।
ହଁ, ଏ କାଇଁ? କାରଣ କଣ ଲେଖିଲେ?
ଆପଣଙ୍କର ଶ୍ରୀହର୍ଷ ଲେଖିଛନ୍ତି, କହିଲେ ଦଧତ ବହୁ ଶୈବ ଲକ୍ଷ୍ମତା ଧୃତ ରୁଦ୍ରାକ୍ଷ ମଧୁବ୍ରତ ଖଗ ସ ନଳସ୍ୟ କରୌ ଯଯୌ ପୁନଃ ୟେ ସରସୀ କୋକନଦ ଭ୍ରମାଦିବ। ଆଜ୍ଞା ଆକାଶରେ ଯେତେବେଳେ ହଂସ ବନ ଖୋଲା ଉଡୁଛି, ସେ ତଳକୁ ଚାହିଁଲା, ସ ନଳସ୍ୟ କରଉ ପୁନଃ ଯଯୌ, ରାଜା ନଳଙ୍କ ହାତରେ ପୁଣି ଯାଇ ବସିଲା।
ଉଡ଼ିଲା। ହଁ, ଏଇ ବସିଲା।
କାହିଁକି?
କାହିଁକି ବସିଲା ନା ଦଧତ ବହୁ ଶୈବ ଲକ୍ଷମତା।
କଣ ପାଇଁ? ହଁ,
ଆଜ୍ଞା ଶୈବାଳ ଯୁକ୍ତ ପୁଷ୍କରିଣୀରେ ପଦ୍ମ ଫୁଲ ଉପରେ ଭ୍ରମର ବସିଥିଲେ ଯେମିତି ଦେଖାଯାଏ, ରାଜା ନଳଙ୍କ ହାତ ସେମିତି ଦେଖାଯାଉଛି।
ଯେମିତି ସେମିତି ଦେଖାଗଲା ଆଉ।
କହିଲେ ନାଇଁ ଦଧତ ବହୁ ଶୈବ ଲକ୍ଷ୍ମତା, ଭଗବାନ ନିଜେ ରାଜା ନଳ ଥିଲା ଆଜ୍ଞା ଶୈବ ଶିବ ଭକ୍ତ।
ହଁ,
ଶିବ
ଶିବ ଭକ୍ତ
ଧୃତ ରୁଦ୍ରାକ୍ଷ ହାତରେ ଗୋଟେ ରୁଦ୍ରାକ୍ଷ ବାନ୍ଧିଥିଲେ ସେ।
ମାଳି ବାନ୍ଧିଥିଲେ ଆଉ
ଇଏ ରୁଦ୍ରାକ୍ଷଟା କେମିତି ଦେଖାଯାଉଛି ନା କୋକନଦ ରକ୍ତ ପଦ୍ମ ଉପରେ ଭ୍ରମର ବସିଲେ ଯେମିତି ଦେଖାଯାଏ, ଯଦି ରାଜା ନଳଙ୍କ ହାତଟା ହୁଏ ରକ୍ତ ପଦ୍ମ, ତାହେଲେ ଭ୍ରମର ଦେଖାଯାଉଛି, ଇଏ ରୁଦ୍ରାକ୍ଷ
କେମିତି? ହଁ ହଁ, ହଁ, ପଦ୍ମ।
ଭ୍ରମର ଭ୍ରମର
ଦେଖାଯାଉଛି ଭ୍ରମର ଭଳିଆ।
ହଁ, ସେ
ଯେତେବେଳେ ସେ ବସିଲା ପଦ୍ମ ଫୁଲ ବୋଲି ଭାବି ସରସୀ କୋକନଦ ପୋଖରୀର ପଦ୍ମ ଫୁଲ ବୋଲି ଭାବିଛି ରାଜା ନଳଙ୍କ ହାତକୁ।
ହୁଁ ଭାବି। ହଁ ହଁ, କିରେ,
ରାଜା ନଳ ହସିଲେ, କହିଲେ କିରେ ତୁ କଣ କାନ୍ଦୁଥିଲୁ, ପଳେଇ ଗଲୁ,
ହଁ,
ପୁଣି
ପୁଣି କାହିଁ ବସିଲୁ?
ପୁଣି ହାତରେ ବସିଲୁ?
ନା ହେ ରାଜା ନଳ, ଆପଣ ଦୟାଳୁ, ଆଉ ମତେ ଯିଏ ଧରିଥିଲା ସେ ମତେ ଛାଡ଼ିଥାନ୍ତା?
ଦୟାଳୁ ଦୟାଳୁ। ହଁ, ଛାଡ଼ିଥାନ୍ତା?
ନା
ଆପଣ ମତେ ବଧ କରିନାହାନ୍ତି, ଛାଡ଼ିଛନ୍ତି।
ଆପଣ ଛାଡ଼ିଲେ ନା? ହଁ
ମୁଁ ଗୋଟେ ବଧଯୋଗ୍ୟ ପକ୍ଷୀ ଆଜ୍ଞା।
ହଁ,
କେତେ ଗୁଡ଼ିଏ ପକ୍ଷୀକି ଆପଣ ମାରିବେ କିଛି ପାପ ହୁଏନି।
ନା
ପାପ ହବନି।
ଅବଳ ସୋବଳ ସିନୋ ଝସାମ ଶ୍ରୀହର୍ଷ ଲେଖିଛନ୍ତି, ପୋଖରୀରେ ଆପଣ 20,000 ଯାଆଁଳ ଛାଡ଼ିବେ, 20,000 ଯାଆଁଳ ଛାଡ଼ିଲେ କିଛି ସବଳ ଝସାମ, କିଛି ବଳୁଆ ବଳୁଆ ମାଛମାନଙ୍କୁ ମାରିବାକୁ ପଡ଼ିବ।
ହଁ ହଁ, ଛାଡ଼ିବେ। ହଁ, ବଡ଼ୁଆ ମାଛ।
ଯୋଉ ବଡ଼ ଶେଉଳ ବାଢ଼ିଆ ଥିବେ ତାଙ୍କୁ ମାରିବେ, ନହେଲେ ଏମାନେ ସବୁ ଖାଇଯିବେ ସେମାନେ।
ହଁ, ସବୁ ତ ଖାଇଦେବେ ଆଉ ନିପାତ କରିଦେବେ।
ଆଜ୍ଞା ଦୁର୍ବଳ ମାଛମାନଙ୍କୁ ବଞ୍ଚେଇବା ପାଇଁ ସବଳ ମାଛକୁ ମାରିଲେ କିଛି କ୍ଷତି ହୁଏ ନିଜ ନୀଡ଼ ଦ୍ରୁମ ପୀଡ଼ିନ ଖଗାନ, କିଛି ପକ୍ଷୀମାନଙ୍କୁ ଆପଣ ମାରିବେ ପାପ ହବନି।
ନାଇଁ। ହଁ, ମାରିବେ। କାହିଁ?
କୋଉ ପକ୍ଷୀମାନଙ୍କୁ ନା ନିଜ ନୀଡ଼ ଦ୍ରୁମ ପୀଡ଼ିନମ, ଯୋଉ ପକ୍ଷୀମାନେ ନିଜ ନୀଡ଼ ନିଜ ବସାରେ ମଳତ୍ୟାଗ କରି ଗଛ ଉଠାନ୍ତି, ତାଙ୍କ ବସା ଭାଙ୍ଗେ।
କୋଉ ପକ୍ଷୀ? ହଁ ହଁ, ବସା। ଓହୋ, ଗଛ ଉଠେଇ ଦିଅନ୍ତି। ହଁ,
ଆପଣମାନଙ୍କର ସୁଦୃଶ୍ୟ ଅଟ୍ଟାଳିକା ଉପରେ ମଳତ୍ୟାଗ କରିବେ, ଗଛ ଉଠିବ, ଘର ଭାଙ୍ଗିବ।
ଘର ଭାଙ୍ଗିବ।
ସେମିତି ପକ୍ଷୀମାନଙ୍କୁ ମାରିଲେ କିଛି କ୍ଷତି ନାହିଁ।
ମାରିବାକୁ ପଡିବ।
ରାଜା ନଳଙ୍କୁ ହଂସ କହିଲା, ହେ ରାଜା, ଆପଣ ଦୟାଳୁ, ପତଙ୍ଗେନ ମୟା ଜଗତପତି।
ବାବା।
ଆପଣ ହଉଛନ୍ତି ଜଗତପତି, ମୁଁ ଗୋଟେ ପକ୍ଷୀ।
ପକ୍ଷୀ।
ରୂପକୃତ୍ୟ ତବ କିଂ ପ୍ରଭୁଅତେ। ହେ ରାଜା, ମୁଁ ଆପଣଙ୍କର କଣ ଉପକାର କରିବି?
କଣ?
ଇତି ବେଦିମି ନତୁ ତ୍ୟଜନ୍ତି ମା ତଦପି ପ୍ରତ୍ୟୁପକର୍ତ୍ତୁ ମର୍ତ୍ତୟ।
ବାସ୍।
ଆପଣ ଯେତେବେଳେ ମୋର ଉପକାର କରିଛନ୍ତି, ମୁଁ ଉପକାର କରିବି।
କରିବି ନିଶ୍ଚୟ।
ରର ପଦୁଟି କଣ ଉପକାର କଲେ ଆଜ୍ଞା?
କଣ?
ରାଜା ନଳଙ୍କ ଆଗରେ ଆଜ୍ଞା ହଂସ ଗୋଟେ ଭଲ କାହାଣୀ କହିଲା।
କଣ କାହାଣୀ?
ସୁନ୍ଦର କଥାଟି।
କଣ କହିଲେ?
କଣ ସେ କଥାଟି?
ଜାଣିବା।
ଯାହାକୁ ବାଙ୍କ ଦାସ ଲେଖିଛନ୍ତି।
ଲେଖିଲି।
ଇଏ କହେ ନଳ ଆଗରେ ହଂସ କୌତୁକ କଳାବତୀ ଦମୟନ୍ତୀ କାନ୍ତି କହେ ନଳ ଆଗରେ
ହଂସ କୌତୁକ କଳାବତୀ ଦମୟନ୍ତୀ କାନ୍ତି
ଏ କଚ କୁଚିତ ଚାମର
କରନ୍ତି ଦିକ
ଆରେ କଜ୍ୱଳ ଜଳଦ କାହୁଁ ହୋଇ
ଠିକ।
ଆଉ କ୍ରମେ ମୁଖକୁ
ଲୋହି ମାରୁଛନ୍ତି
ଆରେ କଦନ ହୋଇ ଛିଡ଼େ ବହେ
ବହରି କଳଙ୍କ।
କପଟି ଆଶ୍ରୟ କରି ଶିଶିର ଲଭେ କବି ଉପମା କରେ କି ଅବିବେ କହେ ନଳ। ରାଜା ନଳଙ୍କ ଆଗରେ ଆଜ୍ଞା ହଂସ ଆଜି କଳାବତୀ ଦମୟନ୍ତୀ କାନ୍ତି ଆଜ୍ଞା ଭୀମରାଜାଙ୍କର କନ୍ୟା ଯିଏ କୁଣ୍ଡିନ ରାଜଜେମା ଦମୟନ୍ତୀ କଥା କହୁଛନ୍ତି।
ବାସ୍। କନ୍ୟା। କହୁଛନ୍ତି।
ରାଜା ନଳ ଆଜ୍ଞା ଯୋଉ ଦମୟନ୍ତୀକି ଭୁଲିବା ପାଇଁ ହଂସକୁ ଧରିବାକୁ ଆସିଥିଲେ, ତାର ପୁନରାବୃତ୍ତି ହେଇଛି।
ଆସିଥିଲେ।
ଆପଣ ମାନେ ଦେଖନ୍ତୁ, ଚାରି ଜଣ ପୁଣ୍ୟଶ୍ଳୋକ ସମାଜରେ ଅଛନ୍ତି।
ଚାରି ଜଣ ଅଛି।
ଜଣେ ଜନାର୍ଦ୍ଦନ, ଜଣେ ନଳ, ଜଣେ ବୈଦେହୀ, ଜଣେ ଯୁଧିଷ୍ଠିର।
ଯୁଧିଷ୍ଠିର।
ଚାରି ଜଣ।
ଦେଖିବେ, ୟାର ସମନ୍ୱୟ ହେଇଛି। ପ୍ରାକ୍ତନ ଯୁଗରୁ ଦୁଇଟି ଗୋଷ୍ଠୀ ଥିଲେ, ଗୋଟିଏ ବୈଷ୍ଣବ ଗୋଷ୍ଠୀ, ଗୋଟିଏ ଶୈବ ଗୋଷ୍ଠୀ।
ଶୈବ ଗୋଷ୍ଠୀ।
ଶିବ ଭକ୍ତମାନେ ବିଷ୍ଣୁ ମନ୍ଦିରକୁ ଯିବେନି, ବିଷ୍ଣୁ ମନ୍ଦିର ମାନେ ଶିବ ଭକ୍ତ ଯିବେନି। ଦେଖିବେ ଆଜ୍ଞା, ତାର ସମାଧାନ କରିଛନ୍ତି ମାତ୍ର ଚାରି ଜଣ। ଜଣେ ହଉଛନ୍ତି ଜନାର୍ଦ୍ଦନ, ନିଜେ ନାରାୟଣ, ଅଭିଶାପ ବାରମ୍ବାର ପାଇଛନ୍ତି ଆଜ୍ଞା। ନିଜେ ବୃନ୍ଦାବତୀ ସତ୍ୟ ଯୁଗରେ ଅଭିଶାପ ଦେଇଛି, ତାରା ତ୍ରେତୟା ଯୁଗରେ ଅଭିଶାପ ଦେଇଛି, ଦ୍ୱାପର ଯୁଗରେ କୁନ୍ତି ଅଭିଶାପ ଦେଇଛନ୍ତି।
ବାବା। ଦେଇଛନ୍ତି। ଦେଲେ।
କେବେ ପ୍ରତିବାଦ କରୁନାହାନ୍ତି, ସବୁ ମୁଣ୍ଡପାତି ସହିଛନ୍ତି।
ନାଇଁ।
ଏବଂ ଭଗବାନ ବିଷ୍ଣୁ ସଦାବେଳେ ଶିବଙ୍କୁ ଦର୍ଶନ କରିବାକୁ ଯାଆନ୍ତି, ଆପଣଙ୍କ ହରିହର ଭେଟ ହୁଏ। ବିଷ୍ଣୁ ପ୍ରମାଣ କରିଛନ୍ତି ଶିବ ବିଷ୍ଣୁ ନକାଭେଦ, ଶିବ ବିଷ୍ଣୁ ଭିତରେ କିଛି ଭେଦାଭେଦ ରାଜା ନଳଙ୍କୁ ଆପଣମାନେ ଦେଖନ୍ତୁ, ରାଜା ନଳ ହଉଛନ୍ତି ଶୈବ, ଶିବ ଭକ୍ତ, କିନ୍ତୁ ଆଜ୍ଞା ଭୀମରାଜା ଦମୟନ୍ତୀଙ୍କ ବାପା ହଉଛନ୍ତି ବୈଷ୍ଣବ।
ନକାଭେଦ। ନାଇଁ। ବୈଷ୍ଣବ।
ଉଭୟଙ୍କର ମିଶ୍ରଣରେ ଆଜ୍ଞା ବିଷ୍ଣୁ ଆଉ ଶିବ ଭକ୍ତଙ୍କର ଆଜ୍ଞା ମିଳନ ହେଇଛି।
ହେଲା।
ଦେଖନ୍ତୁ ବୈଦେହୀଙ୍କି, ସୀତାଙ୍କର ପରିବାର ହଉଛନ୍ତି ଶୈବ, ଶିବ ଭକ୍ତ। ଜନକ ଶିବ ଭକ୍ତ ଥିଲେ, କିନ୍ତୁ ରାମ ଥିଲେ ବିଷ୍ଣୁ। ବିଷ୍ଣୁ ଆଉ ଶିବ ଭକ୍ତଙ୍କର ମିଳନ ହେଇଛି।
ହେଲା।
ସେଇ ପରିବାରରେ ଯୁଧିଷ୍ଠିରଙ୍କୁ ଆପଣମାନେ ଦେଖନ୍ତୁ।
ଦେଖନ୍ତୁ।
ଯୁଧିଷ୍ଠିର ହଉଛନ୍ତି ବୈଷ୍ଣବ, ବିଷ୍ଣୁ ଭକ୍ତ।
ବୈଷ୍ଣବ।
ଦ୍ରୁପଦ ହଉଛନ୍ତି ଶୈବ, ଶିବ ଭକ୍ତ।
ଶୈବ।
ନିଜେ ଆଜ୍ଞା ଶୈବ ଆଉ ବୈଷ୍ଣବର ମିଳନ ହେଇଛି, ପୁଣ୍ୟ କଥା ହେଇଛି।
ମିଳନ ହେଇଛି।
ଯୁଧିଷ୍ଠିର ଦୁଃଖ ପାଇଛନ୍ତି, ବୈଦେହୀ ସୀତା ଦୁଃଖ ପାଇଛନ୍ତି, ରାଜା ନଳ ଦୁଃଖ ପାଇଛନ୍ତି, ତଥାପି ସେ ଦୟାଳୁ ଥିଲେ।
ପାଇଲେ। ଥିଲେ।
ଗୁଣିଗଣ ମଣ୍ଡଳୀ, କଥାବସ୍ତୁ ଆମେ ଏଇ ଜାଗାରେ ପହଞ୍ଚେଇବା। ରାଜା ନଳ ପଚାରିଲେ, ହଂସ, ତୁ ଦମୟନ୍ତୀକି ଦେଖିଛୁ?
ଦେଖିଛୁ?
ନା ସୁଚିସ୍ମିତା ସେ ବିଦର୍ଭ ରାଜ ସୁତା ବହୁ ଦିନ ତଳେ।
ଆରେ ବହୁ ଦିନ ତଳେ।
ଆରେ ଅବଲୋକନ କରିଥିଲି ସାର୍ଥକ ମୋର। କହିଲେ, ସୁଚିସ୍ମିତା ବିଦର୍ଭ ରାଜସୁତା, ମୁଁ ଦମୟନ୍ତୀକି ବହୁଦିନ ତଳେ ଦେଖିଥିଲି, ତାକୁ ଭୁଲି ଯାଇଥିଲି।
ଦେଖିଲି, ଦେଖିଥିଲି। ହଁ, ଭୁଲି ଯାଇଛି।
ପାଶୋରି ପକାଇଥିଲି ତା ମାଧୁରୀ ଶୟନ ଏ ସମୟ ପ୍ରଭାବେ, ସମୟ ପ୍ରଭାବରେ ତା ରୂପକୁ ମୁଁ ପାଶୋରି ଦେଇଥିଲି।
ମୁଁ ଭୁଲି ଯାଇଛି।
ଏବେ ତୁମ୍ଭର ଅସୀମ ରୂପ ତା ସ୍ମରାଇଲା ଏବେ। କହିଲେ, ଏବେ ତମର ଅସୀମ ସୁନ୍ଦର ରୂପକୁ ଦେଖିବା ପରେ ମୋର ମନେ ପଡ଼ିଲା ଦମୟନ୍ତୀ ରୂପ, କାରଣ ଦମୟନ୍ତୀ ପାଇଁ ଆପଣ ହଉଛନ୍ତି ଏକମାତ୍ର ଯୋଗ୍ୟ।
ଏକମାତ୍ର ଯୋଗ୍ୟ।
ପୁରା ଠିକ ଆଉ।
ଯଦି ଆପଣ କଥା ଦେବେ, ତାହେଲେ ଦମୟନ୍ତୀଙ୍କ ପାଖରେ ଆପଣଙ୍କ ବାର୍ତ୍ତାକୁ ମୁଁ ପହଞ୍ଚେଇବି।
ବାସ୍, ପହଞ୍ଚେଇ ଦେବି ଆଉ।
ଆଜ୍ଞା ହଂସକୁ ବିଦାୟ ଦେଲେ ରାଜା ନଳ। କହିଲେ, ତମେ ଏବେ ବିଦର୍ଭକୁ ଯାଅ।
ଯାଅ।
କହିଲେ, ଧବ ବନାଇବି ସତେ କି ବାନ୍ଧବୀ ଆଣିଅ ବରଦ।
ଆରେ ଅଳିଅ ବରଦ।
ଇଏ ଧନୀ ପାଶେ ଯାଅ, ସୁସମ୍ବାଦ ଦିଅ ରଖିଅ। କହିଲେ, ଧବ ବନାଇବି ଆଣିକି ବାନ୍ଧବୀ ମୋର ଅବରୋଧ। ସତେ କଣ ବାନ୍ଧବୀ କି ଆଣି ମୁଁ ତାର ଧବ ହେବି? ଧନୀ ପାଶେ ଯାଅ, ସୁସମ୍ବାଦ ଦିଅ, ରଖି ଅନୁରୋଧ।
ଅନୁରୋଧ।
ଆଜ୍ଞା, ରାଜା ନଳଙ୍କ ପାଖରୁ ହଂସ ଯାଉଛି ବିଦର୍ଭକୁ, କୁଣ୍ଡିନକୁ ରାଜା ପଛରେ ତାଙ୍କର କହୁଛନ୍ତି, କହିଲେ ତବ ବର୍ତ୍ତମାନି ବର୍ତ୍ତତାଂ ଶିବ ପୁନସ୍ତୁ ତ୍ୱରିତ ସମାଗମ ଅପି ସାଧୟ ସାଧୟ ସ୍ମିତ ସ୍ମରଣୀୟ ସମୟେ ବୟମ୍ବ।
ଯାଉଛି।
ରାଜା ନଳ ହଉଛନ୍ତି ଶିବ ଭକ୍ତ। ୟାର ଅନେକ ପ୍ରମାଣ ଆଜ୍ଞା ଶ୍ରୀହର୍ଷ ଲେଖିଛନ୍ତି।
ଅଛି।
ୟାର ଗୋଟେ ସ୍ପଷ୍ଟ ନମୁନା, ଯେତେବେଳେ ହଂସ ଯାଉଛି ସେ କହୁଛନ୍ତି ତବ ବର୍ତ୍ତମନି ଶିବ ବର୍ତ୍ତଧାମ। କହିଲେ ତବ ବର୍ତ୍ତମନି କି ତମ ବାଟରେ ଶିବ କି ମଙ୍ଗଳ ହଉ, ତମ ଶିବ ନିଜେ ସହାୟକ ହୁଅନ୍ତୁ। ପୁନଃସ୍ତୁ ତ୍ୱରିତ ସମାଗମ, ତମେ ପୁଣି ମୋ ପାଖରେ ଆସି ପହଞ୍ଚି ଯାଏ।
କାହିଁକି?
ଅପି ସାଧୟ ସାଧୟ ସ୍ମିତ, ତମ ଇଚ୍ଛାକୁ ତୁମେ ସାଧନ କର, ସାଧନ କର। ପୁନରସ୍ତୁ ସ୍ମରଣୀୟ ସମୟ ବୟମ, ସ୍ମରଣ କରି ମୋ କଥା ଟିକେ କରିବ।
ବୟମ୍ବ।
ତେବେ ଆମେ କଥାବସ୍ତୁକୁ ଏଇଠି ରଖିବା, ବିଦାୟ ନବା। ଇଏ ସାରି ମଧୁରେ ଡାକିଲା କୃଷ୍ଣ ବୋଲି ସଜନୀରେ
ମନେ ଶୁଣି ଯାହା ହେଲି
ସାରି ଆଉ ଥରେ
ଦାବି
ଖାଇବାକୁ
ତୋତେ ସଦା
ସାରି ମଧୁରେ
ଡାକିଲା।
ପୁଣ୍ୟଶ୍ଳୋକ ପ୍ରସଙ୍ଗର ଦ୍ୱିତୀୟ ଭାଗର ପ୍ରଥମ ପର୍ଯ୍ୟାୟରେ ଗାୟକ ଭାସ୍କର ନିରଞ୍ଜନ ବାହିନୀପତି ଆପଣମାନଙ୍କୁ ସୁନ୍ଦର ଭାବରେ ଶ୍ରବଣ କରାଇଲେ ନଳରାଜାଙ୍କର ଚରିତ। ପୁଣ୍ୟଶ୍ଳୋକ ନଳରାଜା କିପରି ଭାବରେ ଦୟାବାନ ହେଇ ହଂସକୁ ଛାଡ଼ି ଦେଇଛନ୍ତି, କିନ୍ତୁ ନଳଙ୍କର କରସ୍ପର୍ଶ ଯେତିକି ସମୟ ପାଇଛି ସେ ହଂସ, ସେ ନଳଙ୍କ ପ୍ରତି ପ୍ରୀତିବାନ ହେଇଯାଇଛି। ନଳଙ୍କର ଗୁଣରେ ଯେତେବେଳେ ସମସ୍ତେ ବିମୁଗ୍ଧ, ସେତେବେଳେ ଗୋଟେ ସାରସ ପକ୍ଷୀ, ଗୋଟେ ହଂସ ପକ୍ଷୀ ବିମୁଗ୍ଧ ହେବା ଆଶ୍ଚର୍ଯ୍ୟ ନୁହେଁ। ଦେବମାନବ ଦାନବ ସମସ୍ତେ ନଳ ଚରିତ୍ରରେ ଆକୃଷ୍ଟ, ଆଉ ଏବେ ହଂସ ମଧ୍ୟ ଆକୃଷ୍ଟ। ଆକୃଷ୍ଟ ହେଇ ନଳଙ୍କର ଉପଯୁକ୍ତ ପାତ୍ରୀ ସନ୍ଧାନ ପାଇଁ ସେ ବ୍ୟସ୍ତ ହୋଇଯାଇଛନ୍ତି ଏବଂ ଦମୟନ୍ତୀଙ୍କୁ ନଳଙ୍କ ସହିତ ଯୋଗସୂତ୍ର କରିବା ପାଇଁ ହଂସ ନିଜ ତରଫରୁ ପ୍ରସ୍ତାବ ଦେଇଦେଇଛନ୍ତି। ବଡ଼ ସୁନ୍ଦର କଥା, ପକ୍ଷୀମାନେ ମଧ୍ୟ ମନୁଷ୍ୟକୁ ସହଯୋଗ କରନ୍ତି ଯେତେବେଳେ ମନୁଷ୍ୟ ଉଦାର ଚରିତ ହୁଏ, ଶୁଦ୍ଧ ବୁଦ୍ଧ ହୁଏ ଏବଂ ସ୍ନେହବାନ ହୁଏ। ପ୍ରାଣୀ ପ୍ରତି ହିଂସା ନୁହେଁ, ପ୍ରାଣୀ ପ୍ରତି ପ୍ରେମ ଭାବାପନ୍ନ ହୁଏ। ପୁଣ୍ୟଶ୍ଳୋକ ନଳରାଜା ପ୍ରସଙ୍ଗର ପ୍ରଥମ ଭାଗକୁ ଆମେ ଏଇଠି ରଖୁଛୁ। ଅପେକ୍ଷା କରିବା ଦ୍ୱିତୀୟ ଭାଗକୁ ପରବର୍ତ୍ତୀ ଅଧ୍ୟାୟରେ। ଆମ ଗହଣରେ ଯେଉଁ ଦୁଇ ଜଣ ଧୁରୀଣ ପାଲା ଗାୟକ ଅଛନ୍ତି, ସେମାନେ ଆପଣମାନଙ୍କୁ ଶୁଣେଇବେ। ଆଜି ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।